କଟକ ଜବାହରଲାଲ ଷ୍ଟାଡିୟମରେ ଧର୍ମଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 151ତମ ଜୟନ୍ତୀ ଗୌଡୀୟ ମିଶନ କୋଲକାତା ପକ୍ଷରୁ ଜୟନ୍ତୀ ପାଳିତ ହେବ। ଜୟନ୍ତୀ ପ୍ରସ୍ତୁତି ନେଇ ଗୌଡୀୟ ମିଶନ କାର୍ଯ୍ୟାଳୟରେ ମିଶନର ସଭାପତି ଭକ୍ତି ସନ୍ନ୍ୟାସୀ ମହାରାଜଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗୌଡ଼ୀୟ ମିଶନର ମୁଖ୍ୟ କାର୍ଯ୍ୟାଳୟରେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି କେନ୍ଦ୍ରୀୟ ପ୍ରତିଷ୍ଠାନର ସଭାପତି ଭକ୍ତି ସୁନ୍ଦର ସନ୍ନ୍ୟାସୀ ମହାରାଜ। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଏହି ଗୌଡ଼ୀୟ ମିଶନର ଏକ ବିଶାଳ କାର୍ଯ୍ୟକ୍ରମ ଓଡ଼ିଶାରେ ହେବାକୁ ଯାଉଛି, ଯାହାର ଧ୍ୱନି ପ୍ରତିଧ୍ୱନି ବର୍ତ୍ତମାନ ଆମେ କୋଲକାତାର ବିଭିନ୍ନ ମଠରେ ଏବଂ ବିଶେଷ କରି ଗୌଡ଼ୀୟ ମିଶନରେ ଆମେ ଦେଖିବାକୁ ପାଉଛନ୍ତି।
भारतवर्ष तथा भारतवर्ष के बाहर भी गौड़ीय मठ मिशन, जितना मठ मिशन है उनका जो मूल संस्थापक तथा पूरे विश्व में हरे कृष्ण आंदोलन का जो अग्रदूत भक्ति सिद्धांत सरस्वती गोस्वामी प्रभुपाद, उनका 151तम वर्ष पूर्ति ये जन्मोत्सव हम लोग कटक में मनाने जा रहे हैं। कटक महानगरी के अंदर जवाहरलाल नेहरू इंडोर स्टेडियम में हम लोग मनाने का ये आयोजन कर रहे हैं। वास्तव में भक्ति सिद्धांत सरस्वती गोस्वामी प्रभुपाद का 150तम जन्म जयंती हम लोग 3 वर्ष व्यापी भारतवर्ष के विभिन्न शहर में, लंदन में, अमेरिका में भी किया, क्योंकि उन्होंने लंदन में पहला ब्रांच बनाया था। भक्ति सिद्धांत सरस्वती प्रभुपाद का त्रिवर्ष व्यापी जो उत्सव हुआ उसमें पूर्व राष्ट्रपति महामहिम रामनाथ कोविंद जी उद्बोधन किया, जगन्नाथपुरी में हुआ, क्योंकि भक्ति सिद्धांत सरस्वती गोस्वामी प्रभुपाद के जन्मभूमि जो है वरदान में है, उधर पुरी में ही।
ହରେ କୃଷ୍ଣ ହରେ ରାମ ଯେଉଁ ମହାମନ୍ତ୍ର ସମଗ୍ର ବିଶ୍ୱରେ ବ୍ୟାପକତା କରିବେ ଏବଂ ତା ଦ୍ୱାରା ଶାନ୍ତି ପ୍ରତିଷ୍ଠା ହେବ, ଏଇଟା କେତେ ଦୂର ବାସ୍ତବ ରୂପ ନେଇଛି ବର୍ତ୍ତମାନ ପରିବେଶ?
ବର୍ତ୍ତମାନ ପରିବେଶ ଆପଣ ଜାଣିବେ, ପ୍ରଭୁପାଦ ଶୁରୁ କରୁଥିଲେ 1918 ମସିହାରେ, ଆଜି 150 ବର୍ଷ ହେଲା। ତାର ପ୍ରଭାବ ସବୁ ଲୋକ ଜାଣୁଛନ୍ତି। ହରେ କୃଷ୍ଣ ମୁଭମେଣ୍ଟ କେତେ ବିଦେଶେ ପ୍ରଭାବ ବିସ୍ତାର କଲେ, ଇଣ୍ଡିଆ ତଥା ବିଦେଶେ। ଆମେ ଚାହୁଁছি ଯେ ସେଇ ହରେ କୃଷ୍ଣ ମହାମନ୍ତ୍ର ଯେ କୀର୍ତ୍ତନ କରି କରି ମନୁଷ୍ୟ ମଧ୍ୟେ ଆଧ୍ୟାତ୍ମିକ ଚେତନା ଜାଗୁ, ତାର ମଧ୍ୟେ ହିଂସା ପ୍ରବୃତ୍ତି আর ଜାତିଭେଦ, ବର୍ଣ୍ଣଭେଦ ଏସବୁ ଯେତେ ଆଜି ସମାଜକୁ ଡିଷ୍ଟର୍ବ କରୁଛନ୍ତି, ସେଇଟା ଦୂର ହେବ ଧୀରେ ଧୀରେ ଏବଂ ତାର ମଧ୍ୟେ ଶାନ୍ତି ଆସିବ। ବିଶ୍ୱ ଶାନ୍ତି, ଭାରତବର୍ଷ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବାକୁ ପାଇଁ ଆମେ ବୃହଦ ଆକାରରେ ଏସବୁ ଫଙ୍କସନ୍ କରୁଛି।
ଆମେ ଶୁଣିଲେ ମହାରାଜଙ୍କ ଠାରୁ ଯେ ଯେଉଁ ଭକ୍ତି ସିଦ୍ଧାନ୍ତ ଗୋସ୍ୱାମୀଙ୍କର ଯେଉଁ 151ତମ ଜୟନ୍ତୀ ପାଳନ କରାଯାଉଛି, ସେଥିରେ ଆବାଳ ବୃଦ୍ଧ ବନିତା ଯୋଗ ଦେବେ ଏବଂ ଦେଶର ସାଧୁ ସନ୍ନ୍ୟାସୀମାନେ ଯୋଗ ଦେବେ। ମୂଳତଃ ହରେ କୃଷ୍ଣ ହରେ ରାମ ଯେଉଁ ମହାମନ୍ତ୍ର ସେ 150 ବର୍ଷ ପୂର୍ବରୁ ସମଗ୍ର ବିଶ୍ୱରେ ବ୍ୟାପିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ତାର ବାସ୍ତବ ରୂପ ଆହୁରି ପ୍ରତିଫଳନ ହେବ ଏବଂ ଏଇ ଯେଉଁ ସମ୍ମିଳନୀ କାର୍ଯ୍ୟତଃ ସମଗ୍ର ଭାରତବର୍ଷରେ କାହିଁକି, ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିବ ବୋଲି ତାଙ୍କର ମତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।